ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କରୋନା ପରେ, କରୋନା ସମୟରେ ମଧ୍ୟ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ କେତେବେଳେ ଟୀକା ଆସିବ ବା କୋଭିଡ ଭ୍ୟାକ୍ସିନ୍ ଆସିବ, ଲୋକମାନେ ନେବେ ଏବଂ ସଞ୍ଜୀବନୀ ଯାହା କୁହାଯାଉଛି। ବର୍ତ୍ତମାନ ଯେତେବେଳେ ଭାରତରେ ସଞ୍ଜୀବନୀ ମଧ୍ୟ ଆସି ପହଞ୍ଚିଯାଇଛି, ପ୍ରଥମ ପର୍ଯ୍ୟାୟ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟ ଯଦିଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସାମିଲ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗୃହ ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗ ସହିତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ ପଞ୍ଜୀକୃତ ହୋଇଥିଲେ। ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଅଛୁ ପୋଲିସ କମିଶନରେଟ୍ ବା ପୋଲିସ ସେବା ଭବନରେ ଅଛୁ। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା କରାଯାଇଛି, କାରଣ 6ଟି କେନ୍ଦ୍ର ଯେଉଁ ଭୁବନେଶ୍ୱରରେ କରାଯାଇଛି, 3ଟିରେ ପୋଲିସ କର୍ମଚାରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଉ 3ଟିରେ ନଗର ଉନ୍ନୟନ ବିଭାଗ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଆଉ ଆଜି ସକାଳ 9ଟା ଠାରୁ ସନ୍ଧ୍ୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ଟୀକା ଦେବେ। ତ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖାଏଁ ଆଜି ଦେବେ। ତ ପୋଲିସ ସେବା ଭବନରେ ଆଜି ଅତିରିକ୍ତ ସିପି ଯିଏ ଅଛନ୍ତି ରେଖା ଲୋହାନୀ ମ୍ୟାଡ଼ାମ, ସେ ଆଜି ପ୍ରଥମ ଟୀକା ଦେଇ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଇଏ ହେଉଛି ପୋଲିସ ସେବା ଭବନର ଦୃଶ୍ୟ, ଯେଉଁଠିକି ଅବଜରଭେସନ ପାଇଁ, କାରଣ ଟୀକା ଦେବା ପରେ କାଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ସେଥିପାଇଁ ଅବଜରଭେସନ ହୋମ୍ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।